ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଡକାୟତି ଯୋଜନାକୁ ପଣ୍ଡ କଲା ପୋଲିସ। ବନ୍ଧମୁଣ୍ଡା ପୋଲିସ ଖବର ପାଇ ୬ ଡକାୟତଙ୍କୁ ମାଡ଼ି ବସିଥିଲା। ସେମାନଙ୍କଠାରୁ ଜବତ ହୋଇଛି ୫ଟି ଦେଶୀ ପିସ୍ତଲ, ୧୫ଟି ଜୀବନ୍ତ ଗୁଳି, ୪ଟି ମାଗାଜିନ୍, ୨ଟି ଖଣ୍ଡା, ୨ଟି ଲୁହା ରଡ୍ ଏବଂ ୫ଟି ମୋବାଇଲ। ଗିରଫ ୬ ଜଣଙ୍କ ମଧ୍ୟରେ ରହିଛନ୍ତି କୁଖ୍ୟାତ ଅପରାଧୀ ବିଟୁ ତନ୍ତି। ବିଟୁ ତନ୍ତିଙ୍କ ନାଁରେ ରାଉରକେଲା ସହ ସୀମାନ୍ତ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ୩୪ଟି ମାମଲା ରହିଛି। ଏମାନେ ପିସ୍ତଲ, ଗୁଳି ସହ ମାଗାଜିନ୍ ଝାଡ଼ଖଣ୍ଡରୁ ଆଣି ରାଉରକେଲା ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଉଥିଲେ। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି।
ଗୋଟେ ଇନଫର୍ମେସନ ଥିଲା ଯେ ବନ୍ଧମୁଣ୍ଡା ଥାନା ଏରିଆରେ ଗୋଟେ ଗ୍ୟାଙ୍ଗ ଡକାୟତି ପାଇଁ ଯୋଜନା କରୁଛନ୍ତି ବୋଲି ଏବଂ ସେମାନେ ଆର୍ମଡ ଅଛନ୍ତି, ଫାୟାର ଆର୍ମସ ରଖିକି ଅଛନ୍ତି ବୋଲି ଖବର ମିଳିଥିଲା। ଏହି ସୂଚନାକୁ ଆଧାର କରି ବନ୍ଧମୁଣ୍ଡା ପୋଲିସ ତରଫରୁ ଗୋଟେ ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ରେ ୬ ଜଣ ଏକ୍ୟୁଜକୁ ଆପ୍ରିହେଣ୍ଡ କରାଯାଇଛି ଏବଂ ସେମାନଙ୍କର ପୋଜିସନରୁ ଫାୟାର ଆର୍ମସ, ଆମୁନେସନ୍ସ, ମ୍ୟାଗାଜିନ୍ସ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମିଳିଛି ଏବଂ ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ଏମାନେ ଝାଡ଼ଖଣ୍ଡ ଏବଂ ବିହାରରୁ ଏଇ ଯେଉଁ ଆର୍ମସ ଇଲିଗାଲି ଆଣିକି ଏଇ ଏରିଆରେ ଟ୍ରାଫିକିଂ କରୁଥିଲେ। ତ ଏଇ କନେକ୍ସନରେ ଆମର ଗୋଟେ ପ୍ରିପାରେସନ ଫର ଡକାୟତି ଏବଂ ଆର୍ମସ ଟ୍ରେଡିଂକୁ ଯେଉଁ ଆଧାରରେ ତାଙ୍କର ଯେଉଁ ସେକ୍ସନ୍ସକୁ ବେସ୍ କରିକି ଗୋଟେ କେସ୍ ହେଇଛି ଏବଂ ୬ ଜଣ ଏକ୍ୟୁଜ୍ ଆଜି ସେଣ୍ଟ ଅଫ୍ ହେଉଛନ୍ତି। ବିଟୁ ତନ୍ତି ଯିଏ ତାର ମାଷ୍ଟର ମାଇଣ୍ଡ ଅଛି କେସ୍ର, ତା ବିରୁଦ୍ଧରେ ଆଗରୁ ମଧ୍ୟ 34ଟି କେସେସ୍ ଅଛି, 34 ଗୋଟି ମାମଲା ତା ବିରୁଦ୍ଧରେ ଆଗରୁ ରହିଛି। ଏବେ ତ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି, ଆମର ତଦନ୍ତ ଜାରି ରହିଛି ଏବଂ ଯାହା ଜଣାପଡୁଛି ଏମାନେ ଝାଡ଼ଖଣ୍ଡ ଏବଂ ବିହାରରୁ ଏଇ ଆର୍ମସ ଆଣିକରି ଟ୍ରେଡ୍ କରୁଥିଲେ।